ଲୋକଙ୍କ ମୃତ୍ୟୁ। ତେବେ ସୂଚନାରୁ ପ୍ରକାଶ ଯେ ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ବେଣାପୁରା ଗ୍ରାମର ଲକ୍ଷ୍ମୀକାନ୍ତ ପାତ୍ର ଗତ ବୁଧବାର ସନ୍ଧ୍ୟା 8ଟା ସମୟରେ ଘରୁ ବାହାରି ଆସିଥିଲେ। ମାତ୍ର ରାତିରେ ଘରକୁ ଫେରି ନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ ପାଇନଥିଲେ। ଆଜି ଅପରାହ୍ନ ସମୟରେ ବେଣାପୁରା ନୂଆସାହି ନିକଟ ଏକ ପରିତ୍ୟକ୍ତ ଗାଡ଼ିଆ ନିକଟରେ ଲକ୍ଷ୍ମୀକାନ୍ତଙ୍କ ଚପଲ ଏବଂ ଟର୍ଚ୍ଚ ପଡ଼ିଥିବା ପରିବାର ଲୋକ ଦେଖି ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଆଜି ସନ୍ଧ୍ୟା ସମୟରେ ଉକ୍ତ ପରିତ୍ୟକ୍ତ ଗାଡ଼ିଆରୁ ମୃତଦେହ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଶବକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଲକ୍ଷ୍ମୀକାନ୍ତଙ୍କ ପରିବାରର ସ୍ତ୍ରୀ, ଗୋଟିଏ ଝିଅ ଓ ପୁଅ ଥିବାରୁ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଖୁବ୍ ଶୀଘ୍ର ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।